ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ନିକଟ ପରିଜନଙ୍କୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସହାୟତା ମିଳିବ। ଏହାସହ ଗୁରୁତର ଆହତଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ ଗଭୀର ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଯେଭଳି ଭାବେ ଇଏ ଖବର ରହିଛି, ବର୍ତ୍ତମାନ ଯେଭଳି ବାହାନଗା ରେଳ ଦୁର୍ଘଟଣାରେ ଦୁର୍ଘଟଣା ଘଟିଛି, ପ୍ରାଣ ହରାଇଥିବା ମୃତକଙ୍କ ନିକଟ ପରିଜନକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ସହାୟତା ମିଳିବ। ଗୁରୁତର ଆହତଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହା ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ ଗଭୀର ସମବେଦନା ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆଜି ପୁଣି ଥରେ ବାହାନଗା ରେଳ ଦୁର୍ଘଟଣାସ୍ଥଳରେ ପୁନରୁଦ୍ଧାର କାମ ତଦାରଖ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁର୍ଘଟଣାର ମୂଳ କାରଣ ଜଣାପଡ଼ିଛି, ଖୁବ୍ ଶୀଘ୍ର ଏନେଇ ସୂଚନା ଦିଆଯିବ ବୋଲି ରେଳମନ୍ତ୍ରୀ କହିଛନ୍ତି। ବାହାନଗା ରେଳ ଦୁର୍ଘଟଣାସ୍ଥଳରେ ଏବେ ପୁନରୁଦ୍ଧାର କାମ ଜାରି ରହିଛି। ଟ୍ରାକ୍ରେ କିପରି ରେଳ ଚଳାଚଳ ସ୍ୱାଭାବିକ ହେବ ସେ ନେଇ ଚେଷ୍ଟା ଚାଲିଛି। ଲାଇନଚ୍ୟୁତ ହୋଇଥିବା ସମସ୍ତ 21ଟି ବଗି ଟ୍ରାକ୍ରୁ ଉଠାଯାଇଛି। ଏବେ ଉପୁଡ଼ି ଯାଇଥିବା ଟ୍ରାକ୍କୁ ଠିକ୍ କରିବା ଲାଗି ଚେଷ୍ଟା କରାଯାଉଛି। ଉପୁଡ଼ି ପଡ଼ିଥିବା ବିଦ୍ୟୁତ୍ ଖୁଣ୍ଟି ସଜଡ଼ାଯାଉଛି। ଜେସିବି ସହ ଅତ୍ୟାଧୁନିକ ମେସିନ୍ କାମରେ ଲାଗିଛି। ରାଜାରାମ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ରାଜାରାମ, ନିହାତି ଭାବେ ରିଷ୍ଟୋରେସନ କାମ ଯେଭଳି ଭାବେ ଆଗକୁ ବଢ଼ିବାରେ ଲାଗିଛି, ତ୍ୱରାନ୍ୱିତ କରାଯାଉଛି, ଟ୍ରାକ୍ ଯେଭଳି ଭାବେ କ୍ଲିୟର ହେବ ଏବଂ ରେଳ ଚଳାଚଳ ସ୍ୱାଭାବିକ ହେବ, ଇଏ ଚେଷ୍ଟା ବର୍ତ୍ତମାନ ଜାରି ରହିଛି। ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବାହାନଗା ଷ୍ଟେସନ ଏବଂ ଲେବୁଲ କ୍ରସିଂ ସମେତ ପାଖାପାଖି 1.5 କିଲୋମିଟରକୁ ରେଲବାଇ କଭର କରିନେଇଛି। ତା ଭିତରକୁ ସାଧାରଣ ଲୋକଙ୍କ ଯାତାୟାତ ମନା କରାଯାଇଛି ଏବଂ ଛାଡୁନାହାନ୍ତି। ପୁରା ପୋଲିସ ଆରପିଏଫ ଏସ୍କର୍ଟରେ ବର୍ତ୍ତମାନ ସେ ଏରିଆକୁ କଭର କରାଯାଇଛି ଏବଂ ବିଦ୍ୟୁତ ଖୁବ ଶୀଘ୍ର ମରାମତି ଚାଲିଛି ଏବଂ ଟ୍ରାକ୍ ଲାଇନ ମଧ୍ୟ ମରାମତି ଚାଲିଛି। ଯେତେ ଶୀଘ୍ର ପାରିବ ରେଲବାଇ ଚେଷ୍ଟା କରୁଛି ସେଇ ଲାଇନ କି ସଜାଡି ଥ୍ରୋ କରାଯିବ। ଏବଂ ବର୍ତ୍ତମାନ ଲୋକସଭାର ଯିଏ ଅଛନ୍ତି ବିରୋଧୀ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ, ସେ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରି ଫେରି ଯାଇଛନ୍ତି। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହା ସୂଚନା ଅଛି, ସେ ଆସୁଛନ୍ତି ସୋର ହସ୍ପିଟାଲ। ଏବଂ ଯୋଉଭଳି ଭାବରେ ଦ୍ରୁତ ଗତିରେ କାର୍ଯ୍ୟ ଆଗେଇ ଚାଲିଛି ରେଲବାଇର, ଆମେ ଆଶା କରୁଛୁ ଆପାତତଃ 2 ଦିନ ପୂର୍ବରୁ ଟ୍ରାକରେ ସ୍ୱାଭାବିକ ଭାବେ ଟ୍ରେନ ଚଳାଚଳ କରିବ ବୋଲି ରେଳବାଇ ଅଧିକାରୀମାନେ ଆଶା ରଖିଛନ୍ତି। ଏବଂ ମାଡ୍ରାସ ହାୱଡ଼ା ଲାଇନକୁ ଥ୍ରୋ କରାଯିବ ବୋଲିକି ଯାହା ଅଧିକାରୀମାନେ ସୂଚନା ଦେଉଛନ୍ତି। ଏବଂ ଟୋଟାଲ ଯୋଉ 1.5 କିଲୋମିଟର ସେ ଯୋଉ ଅଛି, ବିଲ ଠାରୁ ଆରମ୍ଭ କରିକି ସାଧାରଣ ରାସ୍ତା ସବୁଗୁଡ଼ିକୁ ରେଲବାଇ କଭର କରିନେଇଛି ଏବଂ ଗୋପାଳପୁର ବାହାନଗା ରାସ୍ତାକୁ ଟୋଟାଲ ବନ୍ଦ କରିଦିଆଯାଇଛି। ଲୋକମାନଙ୍କୁ ଛଡାଯାଉନି, ଯାତାୟାତ ବନ୍ଦ କରାଯାଇଛି। ଭାରି ଯାନ ସୁଦ୍ଧା ଠାରୁ ମୋଟରସାଇକେଲ, ପାଦ ଚଲା ଲୋକମାନଙ୍କୁ ମଧ୍ୟ ସେ ରାସ୍ତାରେ ଛଡାଯାଉନାହିଁ।
ବିଲକୁଲ ରାଜାରାମ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଆମେ ଆସିବୁ ଆପଣଙ୍କ ନିକଟକୁ ଅପଡେଟ୍ ନେବା ପାଇଁ। ରାଜାରାମ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।
कल माननीय प्रधानमंत्री श्री नरेंद्र मोदी जी ने आके साइट का इंस्पेक्शन किया था और उन्होंने इंस्ट्रक्शंस दिए। उस इंस्ट्रक्शंस के हिसाब से कंप्लीट तेजी से काम चल रहा है। आप देख रहे हो, कल रात में ये वाला जो ट्रैक है, जो इस पूरे के पूरे करीब करीब ट्रैक का काम कंप्लीट हुआ। अभी उसका ओवरहेड इलेक्ट्रिफिकेशन का जो ऊपर के तार लग रहे हैं, वो OHE का काम अभी कंप्लीट हो रहा है। टैंपिंग मशीन रेडी पड़ी है। जैसे ही ये काम कंप्लीट होगा, फटाफट इस ट्रैक को आज कोशिश करेंगे इस पूरे ट्रैक को आज ही रिस्टोर करने का। सारे के सारे जितने भी वैगन्स और कोचेज और सब के सब ऑलरेडी टैकल कर लिए गए। सभी डेड बॉडीज को रिमूव कर लिया गया है। कंप्लीट ऑपरेशन तेजी से चल रहा है। पूरी पूरी की पूरी कोशिश रहेगी कि वेडनेसडे मॉर्निंग का जो टारगेट है, वेडनेसडे मॉर्निंग तक कंप्लीट रेस्टोरेशन होके गाड़ियां नॉर्मल तरीके से चलने लगे, वो हो। इंक्वायरी भी कंप्लीट कर ली गई है, तो जो कमिश्नर रेल सेफ्टी है वो अपनी इंक्वायरी रिपोर्ट जल्दी से जल्दी देंगे। जैसे इंक्वायरी रिपोर्ट होगी, सारे तथ्य पता चलेंगे, लेकिन एकदम क्लियर इसका रूट कॉज, इस इतने दर्दनाक, इतने भयानक एक्सीडेंट का रूट कॉज ऑलरेडी आइडेंटिफाई हो गया है।
सारे रिस्टोरेशन काम लगभग पूरा हो गया है, फिर भी कुछ चैलेंज बाकी है। एनडीआरएफ, ओडीआरएफ, रेलवे की पूरा टीम कल रात भर भी काम किया है। तीन दिशा में काम त्वरित गति से किया जा रहा है। एक तो जो लोग मृतक हुए उनको आइडेंटिफाई करना, उनकी पूरा कानूनी प्रक्रिया को पूरा करके परिवार तक पहुंचाना, ये काम चल रहा है। दूसरा, जो लोग भुवनेश्वर की एम्स से लेके बालेश्वर हेडक्वार्टर तक हॉस्पिटल में हैं, लगभग प्रारंभिक समय में 1001 लोग विभिन्न हॉस्पिटल्स के लेवल पे आए थे। उनको प्राइमरी ट्रीटमेंट किया गया। किसी को थोड़ा और जिनकी फ्रैक्चर वगैरह हुआ है उनकी भी चिकित्सा की जा रही है। कुछ लोग क्रिटिकल भी है, उनको विभिन्न हॉस्पिटल में आईसीयू वगैरह में रखा गया है। बालेश्वर में भी कल आईसीयू में लोग हैं और उनको कैसे ज़्यादा त्वरित गति से चिकित्सित किया जाए उसकी हम लोग चिंता कर रहे हैं। कंपनसेशन की भी जिम्मेवारी ली गई है। जो मृतक परिवार है, जो थोड़ा ज़्यादा क्षति हुआ है जिनका, या जो थोड़ा माइनर इंजरी है, सभी की चिंता की जा रही है। अभी स्थिति सहजता की ओर जितना जल्दी हो लौटे इसके प्रयास किया जा रहा है।